ଶିକ୍ଷା ମନ୍ଦିର ଏବେ ଭୂତକୋଠି। ସ୍କୁଲ ମିଶ୍ରଣ ପରେ ଦୟନୀୟ ସ୍ଥିତି। ଖତ ଖାଉଛି କୋଟି କୋଟି ଟଙ୍କାର ସମ୍ପତ୍ତି। ସର୍ବଶିକ୍ଷା ଯୋଜନାର ନୂଆ କୋଠା ବି ପରିତ୍ୟକ୍ତ। ଦିନେ ଶିକ୍ଷାର ଆଲୋକ ବାଣ୍ଟୁଥିଲା, ଆଜି ଭୂତ କୋଠିର ଭ୍ରମ ସୃଷ୍ଟି କରୁଛି। ସ୍କୁଲ ମିଶ୍ରଣ ପରେ କେନ୍ଦ୍ରାପଡ଼ା ଜିଲ୍ଲାର ଶହ ଶହ ସରକାରୀ ବିଦ୍ୟାଳୟ କୋଠା ଏବେ ପରିତ୍ୟକ୍ତ। ସର୍ବଶିକ୍ଷା ଅଭିଯାନରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ନିର୍ମାଣ ହୋଇଥିବା ନୂଆ କୋଠାଗୁଡ଼ିକରେ ଦିନଟିଏ ବି ବସିନାହାନ୍ତି ଛାତ୍ରଛାତ୍ରୀ। ସେଗୁଡ଼ିକ ଏବେ ଖତ ଖାଇବାକୁ ବସିଲାଣି। କେଉଁଠି କବାଟ ନାହିଁ ତ କେଉଁଠି ଝରକା ଚୋରି ହୋଇଗଲାଣି। ଶିକ୍ଷା ମନ୍ଦିର ଏବେ ପାଲଟି ଯାଇଛି ମଦ୍ୟପଙ୍କ ଆଡ୍ଡାସ୍ଥଳୀ।
ସ୍କୁଲ ସରକାରଙ୍କ ଭାଙ୍ଗିଦେଲେ, ତାପରେ ସରକାରଙ୍କର ଯେଉଁ ପଇସା ପତ୍ର ଆସିଲା, ଯେତିକି ଯିଏ କରିଥିଲେ ଖାଇ ଖୁଇ ଦେଲେ, ଆଉ ତାପରେ ପଡ଼ିଛି ସେମିତି। ଆଉ ସରକାରଙ୍କର ଆଉ କିଛି ଖୋଜ ଖବର ନାହିଁ। ଯଦି ସରକାର ତାଙ୍କର ନେଇକି ଅଲଗା କିଛି କରିବେ, ନହେଲେ ଗାଁ ବାଲାଙ୍କୁ ଦେଇକି ଯଦି ବାତ୍ୟା ସ୍ଥଳୀ ଫାତ୍ୟା ସ୍ଥଳୀ କ'ଣ କରିଦେବେ, ସୁବିଧା ହେବ।
ରଙ୍ଗ ଫଙ୍ଗ ଦଉନାହାନ୍ତି।
ସେଠି କ'ଣ ଏବେ ବ୍ୟବହାର କ'ଣ ହଉଛି ପୁଣି?
ଏ ଆସି ଟଲି ଫଲି ରହୁଛି ଆଉ ଗୋରା ଟଲି ରହୁଛି ଆଉ।
ଟଲି ଆଉ କ'ଣ ସବୁ?
ଡଲି ବାଇକି ମେଢ଼ ଫେଢ଼ ଆସି ରହୁଛି ଆଉ।
ତ କ'ଣ ହବା ଦରକାର ଭାବୁଛ?
ଏ ସ୍କୁଲ ଆଉଟା ଗଢ଼ିବା ଦରକାର ଆଉ।
ଠିକ ଠାକ ହବା ଚାଲିବା ଦରକାର।
ଆଜ୍ଞା।
ରାତି ହେଲେ ଜମୁଛି ଅସାମାଜିକଙ୍କ ଭିଡ଼। ଦିନକୁ ଦିନ ବିଗିଡ଼ି ଯାଉଛି ପରିବେଶ। କୋଟି କୋଟି ଟଙ୍କାର ସରକାରୀ କୋଠା ବ୍ୟବହାର ନ ହୋଇ ପଡ଼ି ରହିଛି। ସ୍କୁଲ କୋଠାରେ ଘଷି ରଖାଉଥିବା ବେଳେ ସରକାର ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପାଇଁ ନୂଆ ନୂଆ ଘର ତିଆରି କରି ପୁଣି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଯଦି ଏହି ପରିତ୍ୟକ୍ତ ସ୍କୁଲଗୁଡ଼ିକ ଏସ୍ଏଚ୍ଜି, ଅଙ୍ଗନବାଡ଼ି କିମ୍ବା ଗୋଷ୍ଠୀ କେନ୍ଦ୍ର ଭାବେ ବ୍ୟବହାର କରାଯାଆନ୍ତା କିମ୍ବା ଭଡ଼ା ଦିଆଯାଆନ୍ତା, ତେବେ ସରକାର ରାଜସ୍ୱ ପାଇବା ସହ ସାଧାରଣ ଲୋକ ଉପକୃତ ହୋଇପାରନ୍ତେ ବୋଲି ମତ ପ୍ରକାଶ ପାଇଛି।
ଯେଉଁ ସ୍କୁଲରେ ପିଲା ନାହାନ୍ତି ତାକୁ ଅଲଗା ସ୍କୁଲରେ ମର୍ଜ କରିଦିଆଗଲା, ଯାହାଦ୍ୱାରା କି ଜିଲ୍ଲାରେ, କେନ୍ଦ୍ରାପଡ଼ା ଜିଲ୍ଲାରେ ମୁଁ ଭାବୁଛି ହଜାର ହଜାର ସ୍କୁଲ ଏଇଭଳି ଅବସ୍ଥାରେ ଅଛି। ତେଣୁ ବର୍ତ୍ତମାନ ସେ ଜାଗା ସ୍କୁଲର ଯେଉଁ ଘର ଯେଉଁ ଥିଲା ପୂର୍ବରୁ, ସେ ବର୍ତ୍ତମାନ ଅବସ୍ଥା ଜରାଜୀର୍ଣ୍ଣ ଅବସ୍ଥା, କବାଟ ଭାଙ୍ଗିଗଲାଣି, ଆଉ ମଦ୍ୟପମାନଙ୍କର ଆଡ଼ା ହେଉଛି। ଯଦି ପଞ୍ଚାୟତ ସ୍ତରରେ କୌଣସି ବ୍ୟବସାୟୀମାନଙ୍କୁ ହଉ କି ଗାଁ ମାନଙ୍କର ତାକୁ ଭଡ଼ା ଦିଅନ୍ତା, ତା ଦ୍ୱାରା ବି କିଛି ପଇସା ଆମ ସରକାରଙ୍କ ଘରୁ ଆସିପାରନ୍ତା।
ସେପଟେ କେନ୍ଦ୍ରାପଡ଼ା ଜିଲ୍ଲାପାଳ କହିଛନ୍ତି, ପରିତ୍ୟକ୍ତ ସ୍କୁଲ କୋଠା ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯାଉଛି। ସେଗୁଡ଼ିକୁ କିଭଳି ବିକଳ୍ପ ଉପାୟରେ ବ୍ୟବହାର କରାଯାଇପାରିବ ସେ ସମ୍ପର୍କିତ ଯୋଜନା କରାଯାଉଛି।
ସେଇଟା ଆମେ ଡିଓ ସେ ଯେହେତୁ ପଞ୍ଚାୟତକୁ ହ୍ୟାଣ୍ଡ ଓଭର ହେଇଛି, ତାର ଆମେ ମାଗିଛୁ ଯେ କୋଉ କୋଉ ବିଲ୍ଡିଂର କ'ଣ ଷ୍ଟାଟସଟା ଅଛି ବୋଲି, କ'ଣ ମେଣ୍ଟେନ୍ ହେଉଛି ବୋଲି। ତାପରେ ଦେଖିଲା ପରେ ଆମେ ତାର କ'ଣ କରିହବ we will review ଆଉ ତାପରେ କରିବୁ।
ଯେଉଁଠି ଶିକ୍ଷାର ପ୍ରଦୀପ ଜଳିବା କଥା ସେଠି ଏବେ ଅନ୍ଧାର। କେନ୍ଦ୍ରାପଡ଼ା ଜିଲ୍ଲାର ଏହି କୋଠାଗୁଡ଼ିକ ପ୍ରଶାସନର ଦୃଷ୍ଟି ଅପେକ୍ଷାରେ ଅଛନ୍ତି। ସରକାର ସଚେତନ ହେଲେ ପରିତ୍ୟକ୍ତ କୋଠାଗୁଡ଼ିକୁ ପୁଣି ଜୀବନ୍ତ ହୋଇପାରିବ। ଜନତାଙ୍କ ଟିକସ ଅର୍ଥରେ ନିର୍ମିତ ସମ୍ପତ୍ତିକୁ ମଦୁଆଙ୍କ କବ୍ଜାରୁ ମୁକ୍ତ କରି ଲୋକଙ୍କ କାମରେ ଲଗାଇବାକୁ ଦାବି ଜୋର ଧରିଛି। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।